ଦେଖନ୍ତୁ, ଆମେ ଗଲା 2022ରେ ଅଗଷ୍ଟ ମାସର 15 ତାରିଖରେ ପ୍ରଥମ ଭିଜନ ନବରଙ୍ଗପୁର ମଞ୍ଚ ପରିଚାଳନା କରାଯାଇଥିଲା। ସେଠି ସିନିୟର ସିଟିଜେନ୍, ମିଡ଼ିଆ ସେଲ୍ ଏବଂ ଅଲ୍ ଅଫିସର୍ସ ଏହାକୁ ନେଇକି ଗୋଟେ ଆଲୋଚନା ଚକ୍ର କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ସେମାନଙ୍କର ମତାମତ ରଖିଥିଲେ, ମିଡ଼ିଆ ଭାଇମାନେ ରଖିଥିଲେ, ସିନିୟର ସିଟିଜେନ୍ ରଖିଥିଲେ। ତେବେ ପରବର୍ତ୍ତୀ ସମୟରେ ସେଇ ପ୍ରସ୍ତାବକୁ ନେଇକି ଜିଲ୍ଲା ପରିଷଦ ମିଟିଂରେ ଆମେ ରଖିଥିଲୁ ଭିଜନ ନବରଙ୍ଗପୁର ମାଧ୍ୟମରେ ଏବଂ ତା ଭିତରୁ 36ଟା ପ୍ରପୋଜାଲ୍ ଭିତରୁ ବର୍ତ୍ତମାନ 7ଟି ପ୍ରପୋଜାଲ୍ ତ ପ୍ରୋସେସିଂ ହେଇଯାଇଛି, ଅଣ୍ଡର ପ୍ରୋସେସିଂ। ଆଉ ଆଜି ଯାହା ଥାର୍ଡ଼ ସେମିନାର ରଖିଲୁ ଯେ ନବରଙ୍ଗପୁର ଜିଲ୍ଲାର ସରପଞ୍ଚ, ଯେହେତୁ ଗ୍ରାଉଣ୍ଡ ଜିରୋ ସେମାନେ ଗୋଟେ ଗୋଟେ ଲୋକପ୍ରତିନିଧି ଭାବରେ ରହିଛନ୍ତି, ସରପଞ୍ଚମାନଙ୍କୁ ନେଇକି ଆଉ ଜିଲ୍ଲା ପ୍ରଶାସନକୁ ନେଇକି ଆଉ ମିଡ଼ିଆ ସେଲ୍କୁ ନେଇକି, ଏହାକୁ ନେଇକି ଗୋଟେ ସେମିନାର ଅର୍ଗାନାଇଜ କରିଥିଲେ, କରାଯାଇଥିଲା। ଏବଂ ସେ ସେମିନାରରେ ସରପଞ୍ଚମାନଙ୍କ ନିଜସ୍ୱ ମତାମତ ଦେଇଥିଲେ। ସେମାନଙ୍କର ପଞ୍ଚାୟତର ଉନ୍ନତି କରିବା ପାଇଁ ବିଭିନ୍ନ ଆଙ୍ଗେଲର ଦେଇଥିଲେ ଏବଂ ସବୁ ଡିପାର୍ଟମେଣ୍ଟରେ ରହିଥିଲେ। ଏହାକୁ ନେଇକି ଜିଲ୍ଲା ପ୍ରଶାସନକ ପୁରାପୁରି ଲିପିବଦ୍ଧ କରିଛନ୍ତି, ନୋଟ୍ କରିଛନ୍ତି। ଆଉ ତାଙ୍କୁ ନେଇକି ରାଜ୍ୟ ସରକାର ପାଖରେ ପହଞ୍ଚାଇବାର ଚେଷ୍ଟା କରିବେ ବୋଲି ଜିଲ୍ଲାପାଳ ଆଶ୍ୱାସନ ଦେଇଛନ୍ତି ଏବଂ ଜିଲ୍ଲାପାଳ ବି ସପୋର୍ଟ କରିଛନ୍ତି ଟାଇମ୍ ଇଏକୁ ନେଇକି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଯେ ପ୍ରଥମରୁ ଆମ ସପୋର୍ଟ ଦେଇଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର, ତାହା ନହେଲେ ତୃତୀୟ ପର୍ଯ୍ୟାୟରେ ଆମେ ଯେମାନେ ସେମିନାର କରିବାର ସମ୍ଭବ ହୋଇପାରିନଥାନ୍ତା। ସେଥିପାଇଁ ମୁଁ ଆଶା କରୁଛି ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏଇଭଳି କାର୍ଯ୍ୟକ୍ରମ ବି ରାଜ୍ୟ ସରକାର ପାଖରେ ବା କେନ୍ଦ୍ର ସରକାର ପାଖରେ, ଯେଉଁଟା ଯେଉଁ ସରକାର ପାଖରେ ଆବଶ୍ୟକ, ତାକୁ ନେଇକି ରିପୋର୍ଟ ପ୍ରଡ୍ୟୁସ୍ କରିକି ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଡେଭଲପ୍ କରିବାର ସହାୟତା ହେବ। ଯେହେତୁ ପର୍ଯ୍ୟାୟକ୍ରମେ ଏଇଟା ସବୁ ବ୍ଲକରେ ରହିବ, ଭିଜନ ନବରଙ୍ଗପୁର ଥ୍ରୋରୁ ପ୍ରତ୍ୟେକ ବ୍ଲକରେ ଏହାକୁ ନେଇକି ଆମେ ଆୱାରନେସ୍ କରିବୁ। ଭିଜନର ଲକ୍ଷ୍ୟ ହେଉଛି ଆୱାରନେସ୍ କରିବା, ସଚେତନ କରିବା। ବିଭିନ୍ନ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ତାକୁ ନେଇକି କିନ୍ତୁ ସରପଞ୍ଚ ଜାଣିପାରିବେ। ଯଦି ଯେଉଁ ପର୍ଯ୍ୟନ୍ତ ସରପଞ୍ଚ ଜାଣିପାରିନେ, ନିଜର ପଞ୍ଚାୟତକୁ ସେ ଉନ୍ନତି କରିବାର ବିକଳ୍ପ ରାସ୍ତା ମିଳିବ ନାହିଁ। ସେଇଥିପାଇଁ ସେମାନେ ପ୍ରଥମ କଥା ସ୍କିମ୍ ସମ୍ପର୍କରେ ଜାଣିବା କଥା। ୟାକୁ ନେଇକି ଭିଜନ ପ୍ରୟାସ କରିଛି ପ୍ରଶାସନିକ ଏବଂ ଲୋକପ୍ରତିନିଧିମାନଙ୍କର ଗୋଟେ ଯୋଗସୂତ୍ର କରି ତାର ଗୋଟେ ଆଲୋଚନା କରାଯାଏ। ଏ ଆଲୋଚନାରେ କୌଣସି ଗଭର୍ଣ୍ଣମେଣ୍ଟର କମେଣ୍ଟ ନାହିଁ, କୌଣସି କ୍ରିଟିସାଇଜ୍ କରିବାର ଆବଶ୍ୟକ ରହୁନାହିଁ, କୌଣସି ଡିପାର୍ଟମେଣ୍ଟ ଆମେ କ୍ରିଟିସାଇଜ୍ କରୁନାହିଁ। କେବଳ ଆମର ଭିଜନଟାକୁ ଆମେ ପ୍ରଡ୍ୟୁସ୍ କରିବା, ସେଇଟା ହିଁ ମୂଳ ଲକ୍ଷ୍ୟ। ଆଜିର ଯେଉଁ ସେମିନାର ଥିଲା ସରପଞ୍ଚମାନଙ୍କୁ ନେଇକି ଜିଲ୍ଲା ପ୍ରଶାସନ ସ୍ତରରେ, କଳାହାଣ୍ଡି ଜିଲ୍ଲାରୁ ଆସିଥିଲେ କେତେକ ସରପଞ୍ଚ ଏବଂ କୋରାପୁଟ ଜିଲ୍ଲାରୁ ଆସିଥିଲେ। ମାନେ ଏଇ ମଞ୍ଚକୁ ଦେଖିବା ପାଇଁ ଆସିଥିଲେ ଯେ କେଉଁ ପ୍ରକାର ଆଲୋଚନା କରାଯାଉଛି ବିଭିନ୍ନ ସ୍କିମ୍ ସମ୍ପର୍କରେ ଆଉ ସଚେତନ ବି କେମିତି କରାଯାଉଛି ଦେଖିବାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ଜିଲ୍ଲାରେ ଏଇଭଳି ଭିଜନ କୋରାପୁଟ କରିବେ, ଭିଜନ କଳାହାଣ୍ଡି କରିବା ପାଇଁ ଚିନ୍ତା କରିଛନ୍ତି। ଆମେ ବି ସହଯୋଗ।
ମୁଁ ମହରା ପଞ୍ଚାୟତ ସରପଞ୍ଚ, ଚନ୍ଦାହାଣ୍ଡି ବ୍ଲକ ଏବଂ ନବରଙ୍ଗପୁର ଜିଲ୍ଲା ସରପଞ୍ଚ ସଂଘର ସଭାପତି ଅଛି। ସାର୍ ଦେଖନ୍ତୁ, ଏଠି ଗୋଟେ ଆମ ବହୁତ ଦିନ ପରେ ଆମେ ଜାଣିପାରିଲୁ ଯେ ଓଡ଼ିଶାରେ ପ୍ରଥମ କରି ଭିଜନଟା ହେଇଥିଲା କେଉଁଠି? ଆପଣଙ୍କର ବରଗଡ଼ ଜିଲ୍ଲା ପଦମପୁରରେ। ତେଣୁ ସେଠି ଯେଉଁ ଯେଉଁ ଦାବିପତ୍ର ଦିଆହେଇଥିଲା, ଯେଉଁମାନେ ଭିଜନରେ ଥିଲେ, ଅଂଶଗ୍ରହଣ କରିଥିଲେ, ତ ନିଶ୍ଚିନ୍ତ ଭାବରେ ସେଟା ଗୋଟେ ବହୁତ ବଡ଼ ସମସ୍ୟା ଗୋଟେ ସେଠି ସମାଧାନ ହେବା ପାଇଁ ଯାଉଛି। ସେସବୁକୁ ଆମେ ଲକ୍ଷ୍ୟ ରଖି ଆମେ ନବରଙ୍ଗପୁର ଜିଲ୍ଲାଟା କାହିଁକି ସେମିତି ଆଲୋଚନା କରେ ଭାଗ ନେବା ନାହିଁ, କିମ୍ବା ଆମର ଯେଉଁ ସମସ୍ୟା ଅଛି ସେଇଟା କାହିଁକି ଉପସ୍ଥାପନ କରିପାରିବା ନାହିଁ, କିମ୍ବା ଆପଣଙ୍କର ସରପଞ୍ଚ ଭାଇମାନଙ୍କର ଆମର ଏଠି ପ୍ରାୟ ନୂଆ ଅଭିଜ୍ଞତା ନାହିଁ, ସେମାନଙ୍କ ଭିତରେ ଅଭିଜ୍ଞତା ଆସିଯିବ ଆଉ କାମରେ ଆଗେଇ ଯିବେ, ସେ ଉଦ୍ଦେଶ୍ୟ ନେଇକରି ଆମେ ଭିଜନଟା ପ୍ରୋଗ୍ରାମ କରିଥିଲୁ।